ଏବେ ତ ମଡେଲ ତାର ଚେଞ୍ଜ ରହୁଛି, ସକାଳ ଅବଜରଭେସନ ସନ୍ଧ୍ୟା ଅବଜରଭେସନ ଚେଞ୍ଜ ରହୁଛି। କିନ୍ତୁ ଏବେ ଯାହା ଦେଖାଉଛନ୍ତି ସେଣ୍ଟ୍ରାଲ ଓଡ଼ିଶା ପୋର୍ସନର ପୁରୀ ଜଗତସିଙ୍ଘପୁର ଭିତରେ ଦେଖାଉଛନ୍ତି। କିନ୍ତୁ ଏଥିରେ ଆପଣଙ୍କର ସେଇ ପୁରୀ ମାନେ ଗଞ୍ଜାମଠୁ ଆରମ୍ଭ କରି ଆପଣଙ୍କର ଭଦ୍ରକ ପର୍ଯ୍ୟନ୍ତ ବର୍ଷାର ପରିମାଣ ଅଧିକ ରହିବ। ତା ଭିତରେ ଖୋର୍ଦ୍ଧା, କଟକ, ଆପଣଙ୍କର ନୟାଗଡ଼, ଢେଙ୍କାନାଳ, ଅନୁଗୁଳ ଏଇଗୁଡ଼ା ସବୁ ବି ପ୍ରଭାବ ଅଧିକ ରହିବ। କନ୍ଧମାଳ, ଆପଣଙ୍କର ଏପଟରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏସବୁ ବି ପ୍ରଭାବ ରହିବାର ଇଣ୍ଡିକେସନ୍ ରହୁଛି। ଯାହା ଏ ମଡେଲରୁ ଯେଉଁ ଆଇଏମ୍ଡିର ଦେଖାଉଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଉପକୂଳ ଆଡ଼କୁ ଆସିଲା ବେଳକୁ ଉତ୍ତର ପଶ୍ଚିମ ଗତି ଥିବ। ସେଥିପାଇଁ କୁହାଯାଉଛି ଯେ ଏଇଟା ଉତ୍ତର ଓଡ଼ିଶା ପକେଟରେ, ଯେଉଁଟା ଆଇଏମ୍ଡିର ମଡେଲ ଇଣ୍ଡିକେଟ୍ କରୁଛି, ଉତ୍ତର ଓଡ଼ିଶାର ପକେଟରେ କୌଣସି ଜାଗାରେ ହିଟ୍ କରିବାର ସମ୍ଭାବନା ରହୁଛି। ନା, ଏବେ ଇନିସିଆଲ ଯାହା ଜଣାପଡ଼ୁଛି ସେଟା ସିଭିୟର ସାଇକ୍ଲୋନ୍ ଭଳିଆ ଜଣାପଡ଼ୁଛି। କିନ୍ତୁ ଯେତେବେଳେ ପାଖାପାଖି ଆସିବ କାଲି ବା ପରଦିନ ଆଡ଼କୁ ତାର ଘନୀଭୂତ ପ୍ରକ୍ରିୟା କେମିତି ରହୁଛି ସେଟା ଦେଖିଲେ କହିହେବ। କିନ୍ତୁ ଏବେ ଯାହା ଇନିସିଆଲ ଆକଳନ ଜଣାପଡ଼ୁଛି ଏଇଟା ସିଭିୟର ସାଇକ୍ଲୋନ୍ ଷ୍ଟେଜରେ ହିଁ କ୍ରସ୍ କରିବାର ସମ୍ଭାବନା ରହୁଛି।